ଵୁଢ଼ା ରଜା ୟୁଥ କ୍ଲବ ପକ୍ଷରୁ ଅଲମ୍ପିକ ପ୍ରତିଯୋଗିତା ଉଯାପିତ ହୋଇଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଯୁବକ ଯୁବତୀମାନଙ୍କୁ ଖେଳ ପ୍ରତି ସଶକ୍ତିକରଣ କରିବା ପାଇଁ ଖେଲୋ ଇଣ୍ଡିଆ ଖେଳ ଭଳି ଅନେକ କାର୍ଯ୍ୟକ୍ରମ କରିଥିବା ବେଳେ ଆଜି ଦେଖିବାକୁ ମିଳିଛି ଵୁଢ଼ା ରଜା ୟୁଥ କ୍ଲବ, SBI ଓ ଗ୍ରାମ ବିକାଶର ମିଳିତ ଉଦ୍ୟମରେ ଅଲମ୍ପିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଖବାହାଲି ଗ୍ରାମ ପଞ୍ଚାୟତ କୁମାରଗୁଡ଼ା ଆମ୍ବ ଗଛ ଖେଳ ପଡ଼ିଆରେ ଵୁଢ଼ା ରଜା ୟୁଥ କ୍ଲବ ଓ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମବିକ ଓ SBI ତରଫରୁ ଅଲମ୍ପିକ ପ୍ରତିଯୋଗିତା ଉଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ଲାଖବାହାଲି ପଞ୍ଚାୟତର 9ଟି ଗାଁର 90 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଵୁଢ଼ା ରଜା ୟୁଥ କ୍ଲବ ସମ୍ପାଦକ ରମେଶ ନାୟକ, ସହ ସମ୍ପାଦକ ଧନିଆ ନାୟକ, ରାଜେଶ ନାୟକ ଓ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବରୁଣ ନିମନ, ଲାଞ୍ଜିଗଡ଼ ଗ୍ରାମ ବିକାଶ ସଂଯୋଜକ ଥମସ ସୁନୀଲଙ୍କ ଦ୍ୱାରା ଅଲମ୍ପିକ ପ୍ରତିଯୋଗିତା ଶୁଭ ଆରମ୍ଭ କରାଯାଇଥିଲା। ଏହି ପ୍ରତିଯୋଗିତା 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅଲମ୍ପିକ ପ୍ରତିଯୋଗିତାରେ ବିଭିନ୍ନ ଇଭେଣ୍ଟ ଯାହାକି କ୍ରିକେଟ, କବାଡ଼ି, ଭଲିବଲ, ପୁଚି, 100 ମିଟରରୁ 200 ମିଟର ଦୌଡ଼, ଲମ୍ବଡିଆଁ, ସଟପୁଟ, ଡିସ୍କସ୍ ଆଦି ପ୍ରତିଯୋଗିତାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରି ଖୁସି ବ୍ୟକ୍ତ କରିଛନ୍ତି। କର୍ଣ୍ଣ ସାହୁ ଓ ହରିଶ ସାହୁ ଖେଳ ପରିଚାଳନା କରିଥିବା ବେଳେ ଭୀଷ୍ମ ମାଝୀ, ଅଶୋକ ମାଝୀ, ଦୟାରାମ ସାହୁ, ସୁଦାମ ହରିଜନ ସମେତ ଵୁଢ଼ା ରଜା ୟୁଥ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ବିଜେତା ଯୁବକ ଯୁବତୀମାନଙ୍କୁ ମାନପତ୍ର ସହ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AK news.